୫ କୋଟି ନଦୀବନ୍ଧ ରାସ୍ତା ଦବିଲା, ନଦୀକୂଳିଆ ଲୋକେ ଭୟଭୀତ। ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ରୁଦ୍ରପୁର ସେତୁ ପର୍ଯ୍ୟନ୍ତ ଜାରକା ଜଳସମ୍ପଦ ପକ୍ଷରୁ ଅନୁଦାନରେ ଆସିଥିବା ବ୍ରାହ୍ମଣୀ ନଦୀବନ୍ଧ ପ୍ରଶସ୍ତିକରଣ କାର୍ଯ୍ୟ ହେଲା, କିନ୍ତୁ ରାସ୍ତା ସାରା ରେନକୋଟ୍ ସହିତ 10ରୁ 20 ଫୁଟ ଲମ୍ବାରେ ରାସ୍ତା ଫାଟିଆ ଆଁ କରିଛି। ରାସ୍ତା ସାରା ମାଳମାଳ ଖାଲ ଖମାରେ ପରିପୂର୍ଣ୍ଣ ହୋଇଛି। ଚଳିତ ବର୍ଷ ବ୍ରାହ୍ମଣୀ ନଦୀର ଜଳ ବଢ଼ିଥିଲା। କେତୋଟି ସ୍ଥାନରେ ଫାଟ ହୋଇଥିବା ନଦୀବନ୍ଧରୁ ଅତଡ଼ା ଖସି ଖାଇ ସୃଷ୍ଟି ହେବା ନେଇ ଲୋକେ ଭୟଭୀତ କରିଥିଲେ ଏବଂ ଘୋଳିଆ ପଡ଼ିଥିବା ସ୍ଥାନମାନଙ୍କରେ ପଞ୍ଚାୟତ ପକ୍ଷରୁ ବାଲି ବସ୍ତା ପକାଯାଇଛି। ବ୍ରହ୍ମବରଦା ସେତୁଠାରୁ ରୁଦ୍ରପୁର ସେତୁ ପର୍ଯ୍ୟନ୍ତ ଦୀର୍ଘ 7 କିଲୋମିଟର ନଦୀବନ୍ଧ ରାସ୍ତାରେ 2020 ମସିହା ବନ୍ୟାରେ 4ଟି ଖାଇ ସୃଷ୍ଟି ହୋଇ ଅନେକ ଧନଜୀବନ ନଷ୍ଟ ହୋଇଥିଲା। ନଦୀବନ୍ଧକୁ ମାଟି ଦଳରେ ବାଲିରେ କାମ କରାଯାଇଥିବାରୁ ଚଳିତ ବର୍ଷରେ ବନ୍ଧ ସାରା ରେନକୋଟ୍ ସହିତ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଣୁ ବ୍ରାହ୍ମଣ ବରଦା ଠାରୁ ଗୋଲକୁଣ୍ଡ ମଧ୍ୟରେ ଏହି ନଦୀବନ୍ଧ କୂଳରେ ବସବାସ କରୁଥିବା ଶତାଧିକ ପରିବାର ଏବେ ଭୟରେ ଅଛନ୍ତି। ନଦୀବନ୍ଧ ସୁଦୃଢ଼ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ମୋ ନାଁ ଅନୱର ଖାନ, ମୁଁ ସମିତି ସଭ୍ୟଙ୍କ ରିପ୍ରେଜେଣ୍ଟେଟିଭ୍। ବନ୍ଧ ରାସ୍ତା ଆଜ୍ଞା ଆପଣ ଦେଖୁଛନ୍ତି, ଆପଣ ନିଜେ ଆସୁଛନ୍ତି, ୟାକୁ ଅନୁଭବ କରୁଥିବେ ମଧ୍ୟ। ଏଠି ଯେଉଁ କିଭଳି ଅବସ୍ଥାରେ କାମ ହେଉଛି, ଆମର ସରକାରୀ ବାବୁ ତା ଦେହରେ କିଛି କଣ୍ଟ୍ରାକ୍ଟରମାନଙ୍କର ସହିତ ମିଶିକି ଯେଉଁଭଳି କାମରେ କାମ କରିଛନ୍ତି, ତାହା ଦେହରୁ ଗ୍ରାମବାସୀ କେହି ଖୁସି ନାହାନ୍ତି କି ଆମେ ବି ମଧ୍ୟ ଅଭିଯୋଗ କଲା ପରେ ବି କେହି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। କାମରେ ଆପଣମାନେ ଦେଖୁଛନ୍ତି, ଦୁଇ ଉଭୟ ପଟରେ ଯେଉଁ କାମ ଗୁଡ଼ାକ ହେଲା, ଯେଉଁ ମାଟି ପଡ଼ିଲା, ତା ଦେହରେ କୌଣସି ପ୍ରକାର ରୋଲର ଚଲା ହେଲା ନାହିଁ କି ଭାଇବ୍ରେଟର ମରା ହେଲା ନାହିଁ କି କୌଣସି ବଜରି ଯେଉଁ 9 ଇଞ୍ଚ 10 ଇଞ୍ଚ ପଡ଼ିବା କଥା, ତା ଦେହରେ 4 ଇଞ୍ଚ କୋଉଠି 2 ଇଞ୍ଚ ଗୋଟେ ଇଞ୍ଚ ପକାଇ ଦେଇକି ପଳେଇ ଯାଇଛନ୍ତି। ସେମାନେ ଆମକୁ କହିଥିଲେ ଯେ ଆସିକି ପୁଣି କାମ କରିବୁ ବୋଲି, ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର କାମ ଆଉ କରିନାହାନ୍ତି। ତାଙ୍କର ଆମେ କ'ଣ ଶୁଣୁଛୁ, ତାଙ୍କର ପୁରା ବିଲ୍ ଫାଲ୍ ନେଇକି ପଳେଇଲେଣି।
ଏ ବିଷୟରେ
ଏବେ ଏ ବାବଦରେ ଆମେ ମଧ୍ୟ SDOକୁ ଜଣେଇଛୁ, ଜେଇକୁ ଜଣେଇଛୁ, ଏସିକି ଜଣେଇଛୁ। ଜଣେଇଲେ ପରେ ବି ମଧ୍ୟ ମାନେ କୌଣସି ପ୍ରକାର ମାନେ ଆମେ ଏଠି ତାର ଲାଭ ଦେଖିପାରୁନାହୁଁ। ନା, ଏବେ ପୁଣି ଦେଖନ୍ତୁ, ଏବେ ତ ଜଷ୍ଟ ବନ୍ୟା ଆସିକି ଯାଇଛି। ବନ୍ୟା ଆସିଲା ପରେ ଆମର ଚାରି ଜାଗାରେ ଭୋଳ ପଡ଼ିଥିଲା। ଏଇ ଏବେ କାମ ହେଇଛି, ମାସେ ହେଇନାହିଁ, ଚାରି ଜାଗା ଭୋଳ ପଡ଼ିଲାଣି। ଆଗକୁ ଯଦି ବଡ଼ ବନ୍ୟା ଆସେ, କୌଣସି ପ୍ରକାର ଅସୁବିଧା ହେଲେ ଆମେ ନଦୀକୂଳିଆ ଲୋକ ଗୁଡ଼ାକ, ଏଠି 2ଟା ଗ୍ରାମ ପଞ୍ଚାୟତ ବସବାସ କରୁଛନ୍ତି, ବିଭିନ୍ନ ଅନୁଷ୍ଠାନ ରହିଛି, ତା ଭିତରେ ଆମର ମାର୍କେଟ ସବୁ ରହିଛି। ବର୍ତ୍ତମାନ ଆମେ ଚାହୁଁଛୁ ସରକାର ୟା ଉପରେ ପଦକ୍ଷେପ ନିଅନ୍ତୁ। ୟା ଉପରେ ପ୍ରଶାସନିକ ଯେଉଁମାନେ ଭୁଲ ଭାଲ କରିଛନ୍ତି କି ଯେଉଁମାନେ ଆସି କାମକୁ ଅବହେଳା କରିଛନ୍ତି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ। ପୁନର୍ବାର ଆମର କାମକୁ କୁମରିବାରେ ଭଲ ହେବ ସେଇଟା କରନ୍ତୁ।
ଯଦି ନ କଲେ ପ୍ରଶାସନ କ'ଣ କରିବେ?
ଆମେ ରାଜରାସ୍ତାକୁ ଓହ୍ଲେଇବୁ ତାପରେ।
ମୋ ନାଁ ହେଉଛି ଶେଖ ତଫିଜୁଲ୍ଲା। ମୋ ଘର ହେଉଛି ଆଜାଦ ନଗର, ବରମବରଦା। ଆଉ ଏଇ ଯେଉଁ ବନ୍ଧ କାମ ହେଇଛି, ଏ କିଛି ଭଲ ଭାବରେ କାମଟା ହେଇନାହିଁ। ସମ୍ପୂର୍ଣ୍ଣ ବନ୍ଧ ଫାଟିଗଲାଣି। ଆଉ ତାପରେ ଖାଲି ବଜରିଟା ପକେଇକି ପଳେଇ ଯାଇଛି। ଆଉ ତା'ର କିଛି ତା ଦେହରେ ମାନେ ପକେଇ ନାହିଁ କି କିଛି କରିନାହିଁ। ଆଗରେ ଯାଇକି ଦେଖିଲା ବେଳକୁ ପାଣି ପଶିକି ଘୋଳ ପଡ଼ିଗଲାଣି ସିଆଡ଼େ ବନ୍ଧ ଆଡ଼କୁ। ଆମେ ଇଆଡ଼େ ଗାଁ ବାଲା ଏତେ ହଇରାଣରେ ଅଛୁ, କିଛି କହିବାକୁ ନାହିଁ। ମାନେ ଯେତେବେଳେ ହେଲେ ଗାଁ ବାଲା ସମସ୍ତେ ଆସି ବନ୍ଧ ଉପରେ, ସଦାବେଳେ ଆମର ଇଏଟା ବନ୍ଧ ଉପରେ ରହିଲା। ଲେକିନ୍ ବନ୍ଧ କାମ ଭଲ ହେଇନି। ଆମେ ଚାହୁଁଛୁ କେମିତିଆ ବନ୍ଧ କାମଟା ଭଲ ହେବ। ଆଉ ସେ ତ କରିକି ଯାଇନାହିଁ।
କେବେ ହେଇଥିଲା ଏ ବନ୍ଧ କାମ?
ଏ ବନ୍ଧ କାମ ହେଇଥିଲା ମାସେ 2 ମାସ ହେଲା। ଏ କାମ ହେଲା ଭଲ କି କାମ ହେଇନାହିଁ। ଅଫିସର ସବୁ ଆସିଥିଲେ, ଆମେ ଜଣେଇଛୁ, ଆଗରୁ କହିଛୁ ସବୁ।
କ'ଣ କହିଲେ?
ସେ କିଛି କହିନାହାନ୍ତି, ସେ ଦେଖିକି ଯାଇଛନ୍ତି। ତାର କ'ଣ ସଜେସନ୍ ନେବେ ଏଇଟା ସେ ଜାଣିବେ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତିଆ ବନ୍ଧଟା କାମଟା ଭଲ ହଉ ବୋଲି ଆମେ ଏଇଟା ଚାହୁଁଛୁ। ଗାଁ ବାଲା ସମସ୍ତେ ମିଶି ଖରାପ ହେଲେ ଆମେ କାହାକୁ, ଆମେ ତ ଗାଁ ବାଲା ଲୋକ, ଆମେ ଚାହୁଁଛୁ ଯେଉଁ କାମଟା ହେଉଛି ତାର ବନ୍ଦ ହଉ। ଯାହା ଯେମିତିଆ କରିବା କଥା ତା କାମଟା ବନ୍ଦ ହୋଇ, ପ୍ରଶାସନକୁ ଆମେ ଜଣାଉଛୁ ଆଗକୁ କି ଯେମିତିଆ କାମଟା ବନ୍ଦ ହେଇକି ଆମର ଆଗକୁ ଯାହା ଭଲ କାମଟା ହେବ ବୋଲି ଆମେ ଆଶା କରୁଛୁ।
ଯଦି
ନା ନ କରିଲେ ଫେର ଆଗକୁ ଯିବାକୁ ପଡ଼ିବ ଆମକୁ।
କ'ଣ କରିବ?
ଆମେ ଯିମୁ ମାନେ ହଁ, ରାଜରାସ୍ତା ଯାହା ହେବ, ଯାହା ଯେମିତିଆ ହେବ କରିବା କଥା କରିମୁ, ଆଗକୁ ଯିମୁ।
ମୋ ନାଁ ଜୁଲଫୁକାର ଅଲି ଖାନ, ବ୍ରହ୍ମହର୍ଦା ଗ୍ରାମ ପଞ୍ଚାୟତର ବାସିନ୍ଦା। ଏ ଯେଉଁ ଟେଣ୍ଡର ଯିଏ ନେଇଥିଲେ, ଆମେ ତାଙ୍କୁ ବାରମ୍ବାର ତାଗିଦ କରିବା ପରେ ମଧ୍ୟ ସେ ବାଲି ପକାଇ ଏବଂ ମାନେ ଥରେ ମାତ୍ର ହାଫ୍ ଇଞ୍ଚ ଚିପ୍ସ ପକାଇ ବିନା ରୋଲରରେ ତାକୁ ନେଇ ପଳେଇଲେ। ବର୍ଷାରେ କ'ଣ ହେଲା, ଏ ବନ୍ଧ କରଗୁଡ଼ା ଯାହା ପକାଇଥିଲେ ସବୁ ଧୋଇ ଧାଇ ହେଇ ପଳେଇଲା, ଫାଟିଲା। ଆମେ ବାରମ୍ବାର SDO, JE ଏବଂ ଏସିକୁ ମଧ୍ୟ ତାଗିଦ କଲା ପରେ ମଧ୍ୟ ତାର କିଛି ପରିଣାମ ପାଇଲୁ ନାହିଁ। ବର୍ତ୍ତମାନ ସୁଦ୍ଧା ସେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇସାରିଲେଣି। ବର୍ତ୍ତମାନ ଆମେ ତାଙ୍କୁ ବାରମ୍ବାର ତାଗିଦ ବା ଅଭିଯୋଗ କରିବା ପାଇଁ ଚାହୁଁଅଛୁ କିପରି ଏ ବନ୍ଧ ପୁନର୍ବାର ମାନେ ତା'ର ସୁଚାରୁ ରୂପେ କାର୍ଯ୍ୟକାରୀ ହେଇ ଲୋକମାନେ ସୁରକ୍ଷିତ ଅବସ୍ଥାରେ ରହିବେ। କାରଣ ଏ ବର୍ଷା ପାଣି ଯେତେବେଳେ ଧୋଇ ହେଇଯାଉଛି, ବର୍ତ୍ତମାନ ଥରେ ବନ୍ୟା ପାଣି ଥରେ ଆସିଥିଲା, ଆମେ ରାତି ସାରା ଅନିଦ୍ରା ହେଇ ଏ ବନ୍ଧକୁ ଜଗିଲୁ, ଦୁଇ ଚାରି ଜାଗାରେ ଭଳିଆ ମଧ୍ୟ ପଡ଼ିଲା। ବାଧ୍ୟ ହେଇ ଆମେ ଇରିଗେସନ୍ ଡିପାର୍ଟମେଣ୍ଟ SDO ଜେଇକୁ ଜଣାଇଲା ପରେ ସେ ତତ୍କାଳୀନ ଆମ କ'ଣ ବାଲିବସ୍ତା ବନ୍ଧେଇ ଆମକୁ ଟିକେ ସେମାନେ ସହଯୋଗ କଲେ। ଆମେ ସେଥିପାଇଁ ଟିକେ ଆମର ଚିନ୍ତା ଦ୍ୱିଗୁଣିତ ବଢ଼ିଯାଉଛି, ଯାହାଫଳରେ ପୁଣି ଯଦି ପୁନର୍ବାର ରେଙ୍ଗାଲି ଗେଟ୍ ଖୋଲେ ବା ପୁଣି ଆଗକୁ ଲଘୁଚାପ ଆସେ, ପୁଣି ଆମେ କିପରି ଆତଙ୍କିତ ଅବସ୍ଥାରେ ବ୍ରହ୍ମବର୍ଦ୍ଦା ଆଉ ମହେଶ୍ୱରପୁର ଏ ଯେଉଁ ଆଖପାଖ ଅଞ୍ଚଳରେ ଯେତିକି ଗ୍ରାମ ପଞ୍ଚାୟତ ଅଛି, ଆମେ ଭୟଭୀତ ଅବସ୍ଥାରେ ଅଛୁ। ନା, ଆମକୁ ଆମେ ସମିତି ସଭ୍ୟ, ମୁଁ ଆଉ ଗ୍ରାମ ପଞ୍ଚାୟତର ଅଧିବାସୀମାନେ ଆମେ ଆସି ବାରମ୍ବାର ତାଙ୍କୁ ଜଣାଇଲା ପରେ ମଧ୍ୟ ସେ କହିଲେ ୟା ଉପରେ ଆଉ 4 ଇଞ୍ଚ ପଡ଼ିବ, ୟା ଉପରେ ଆଉ 2 ଇଞ୍ଚ ପଡ଼ିବ, କିନ୍ତୁ ମୋଟେ ନ ପକାଇ ବାଲି ପକାଇ ତାପରେ ଟିକେ କ'ଣ ଛିଞ୍ଚି ଦେଇକି ଇଏ ବଜରି ତାଙ୍କର ପଳେଇଲେ। ଆଉ ତାଙ୍କୁ ବାରମ୍ବାର ତାଗିଦ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆସ ଆମେ ବାରମ୍ବାର ଏ ଯେଉଁ କଣ୍ଟ୍ରାକ୍ଟର ଏବଂ ଯେଉଁ ସରକାରୀ କର୍ମଚାରୀ ତାଗିଦ କଲା ପରେ ମଧ୍ୟ ସେ ପୁନର୍ବାର ତାଙ୍କୁ ବିଲ୍ଟାକୁ ଦେଇ ଦେଉଛନ୍ତି, ଯାହାଫଳରେ ସେ କାମ କରୁନାହିଁ, ତାର ମନ ଇଚ୍ଛା କରିଦେଇ ପଳେଇଛି।
ଯୋଉ ବନ୍ଧ
ବନ୍ଧ ଫାଟିଯିବା, ବନ୍ଧର ତଳ ଇଏ ଯେଉଁ ସାଇଡ଼୍ କରଗୁଡ଼ା ପ୍ୟାକିଂ କଲେ, ସେ ବାଲିରେ ସମ୍ପୂର୍ଣ୍ଣ ପ୍ୟାକିଂ ହେଇଛି। ଉପରଗୁଡ଼ା ଅଳ୍ପ ଟିକେ ମାଟି ଦେଇ ତାକୁ ଛାଇ ଦେଇ ପଳେଇଲେ। ନା ରୋଲର ଚଲେଇଲେ, ନା JCB ଚଲେଇଲେ, ନା କିଛି କାମ କଲେ। ସେଇଭଳି ଯେମିତି ଟେମ୍ପରାରୀ କାମ ବେସିସ୍ରେ ସେମାନେ ପଇସା ପତ୍ର ନେଇକି ଏଠୁ କ'ଣ କଲେ, ବିଲ୍ କରି ନେଇ ପଳେଇଛନ୍ତି।